ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପୁଣି ଚୁଲି ଭଙ୍ଗା ପାଗଳ ଖୋଜାଯାଉ। ଏପ୍ରିଲ 3ରେ ଜଣାପଡ଼ିଲା ଯେ ଶ୍ରୀମନ୍ଦିର ରୋଷଘରୁ ଶତାଧିକ ଚୁଲିକି ଭଙ୍ଗାଯାଇଛି, କ୍ଷତବିକ୍ଷତ କରାଯାଇଛି। ସେତେବେଳେ ଗୋଟେ ହଇଚଇ ସୃଷ୍ଟି ହେଲା, ଗୋଟେ ଆଲୋଡ଼ନ ସୃଷ୍ଟି ହେଇଗଲା ସେତେବେଳେ। କିନ୍ତୁ ଏବେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରାୟ 20ଟି ଚୁଲି କ୍ଷତିଗ୍ରସ୍ତ ହୋଇଛି। ଦାୟୀ କିଏ? ସେ କିଏ ସେ କଲା, କ'ଣ କଲା? ଯେତେବେଳେ ଏପ୍ରିଲ 3ରେ ଘଟଣା ଘଟିଥିଲା, ତା ପରେ ପରେ ଜଣେ ପାଗଳକୁ ଧରି ଆଣିଲେ ଏବଂ କହିଲେ ଯେ ସିଏ ଚୁଲି ଭାଙ୍ଗିଛି। ସେ ମଧ୍ୟ ନିଜ ମୁହଁରେ ସ୍ୱୀକାର କଲେ ଯେ ମୁଁ ଚୁଲି ଭାଙ୍ଗିଛି, ପ୍ରଭାବିତ ହେଇ ରାତିରେ ଫେରିଲି। ସେତେବେଳେ ଏଇ ଶ୍ରୀମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ଭିତରେ ରଖାଯାଇଥିଲା। ତ୍ରିସ୍ତରୀୟ ସୁରକ୍ଷା ଭିତରେ ମଧ୍ୟ ଭେଦି ଲୋକ ପଶିଗଲେ ଏବଂ ଚୁଲି ଭାଙ୍ଗିଦେଲେ। କିଏ ଜାଣିପାରିଲେ ନାହିଁ, କିଛି ନାହିଁ। ସେତେବେଳେ ମଧ୍ୟ ଯାହାକୁ ଧରିକିରି ଆଣିଥିଲେ, ତା ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିଲା, ବିଭିନ୍ନ ଅଙ୍ଗୁଳି ଦେଖାଗଲା, କାଠଗଡ଼ା ଭିତରେ ମଧ୍ୟ ତାକୁ ଠିଆ କରିବାକୁ ପଡ଼ିଲା। ଇଏ ସମସ୍ତ ଘଟଣା କିଛି ଦିନ ଭିତରେ ଘଟଣା ଘଟିଥିଲେ ମଧ୍ୟ ଏବେ ନୂଆ ଘଟଣା ଘଟିଛି ଯେ ଗୁଣ୍ଡିଚା ମନ୍ଦିରରେ ପାଖାପାଖି 20ଟି ଚୁଲି କ୍ଷତିଗ୍ରସ୍ତ ହୋଇଛି। କିଏ ସେ କଲା? ରଥଯାତ୍ରା ବେଳେ ତ ପାଞ୍ଚସ୍ତରୀୟ ସୁରକ୍ଷା ବିଷୟ ସମସ୍ତେ କହୁଥିଲେ, ସୁରକ୍ଷାକର୍ମୀ ଚାରିଆଡ଼େ ଜଗିଛନ୍ତି, କୌଣସି ପ୍ରକାର କିଛି ଅଘଟଣ ଘଟିବ ନାହିଁ। ତାହେଲେ ଏହା କିପରି ଘଟଣା ଘଟିଲା? ପୁଣି ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲାବେଳେ, କାରଣ ସର୍ବସାଧାରଣ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯାଇ ନାହିଁ, ତା ଭିତରେ କିପରି ଏ ଘଟଣା ଘଟିଲା? ଏହା ଦୁର୍ଘଟଣା ନା ଜାଣିଶୁଣି କରାଗଲା, ନା ଏଥିରେ ଆଇନ ଆଖିରେ ଧୂଳି ଦେବା ପାଇଁ ଏ ପ୍ରକାର କରାଯାଇଛି? ଯାହା ହେଇଛି ନିଶ୍ଚିତ ରୂପେ ନିନ୍ଦନୀୟ କାର୍ଯ୍ୟ। କାରଣ ଯେଉଁ ସୁରକ୍ଷା ନାଁରେ ବିଭିନ୍ନ ପ୍ରକାର ଭାଣ୍ଡାମି ହେଉଛି, ଏହା ହେଉଛି ତାକୁ ବଡ଼ ଚ୍ୟାଲେଞ୍ଜ। ଗୁଣ୍ଡିଚା ମନ୍ଦିରରେ ପାଞ୍ଚସ୍ତରୀୟ ସୁରକ୍ଷା ଭିତରେ କେମିତି କିଏ ସେ ପଶି ଚୁଲି ଭାଙ୍ଗିଦେଲା? ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ, ତାର ଉତ୍ତର ସମସ୍ତେ ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ ଏଇ ଯେଉଁ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା ବେଳେ କୌଣସି ପ୍ରକାର ସ୍ଥାୟୀ ସମାଧାନ କରାଯାଉ ନାହିଁ। ଜଗନ୍ନାଥ ମନ୍ଦିର ପୁରୀରେ ରହିଛି ଏବଂ ପୁରୀ ଗୋଟିଏ ସମ୍ବେଦନଶୀଳ ସ୍ଥାନ, ତାହାକୁ ମଧ୍ୟ ସମସ୍ତେ ଭୁଲି ଯାଉଛନ୍ତି। ରାଜ୍ୟ ପ୍ରଶାସନିକ ଅଧିକାରୀମାନେ କୌଣସି ଲୋକ ଦେଖାଣିଆ କାର୍ଯ୍ୟ କରି ନୀରବ ରହିଯିବାକୁ ଶ୍ରେୟସ୍କର ମନେ କରୁଛନ୍ତି। କୌଣସି ଦାୟିତ୍ୱ ବୋଧ ଭାବରେ କାର୍ଯ୍ୟ କରିବା ସେମାନଙ୍କୁ ଜଣାପଡ଼ୁନାହିଁ। ରଥଯାତ୍ରା ପାଇଁ ସୁରକ୍ଷାକର୍ମୀମାନେ ବହୁତ ଦାୟିତ୍ୱରେ ରହନ୍ତି, କାରଣ ଏଥିରେ କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ ସେଥିପାଇଁ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କର ଏଜେନ୍ସି ମଧ୍ୟ ବହୁତ ତତ୍ପରତା ପ୍ରକାଶ କରନ୍ତି, ତାଙ୍କର ତାଙ୍କର ସୁରକ୍ଷାକର୍ମୀ ନିଯୁକ୍ତି କରନ୍ତି। କିନ୍ତୁ ଏଇ ଯେଉଁ ପାଞ୍ଚସ୍ତରୀୟ ସୁରକ୍ଷା ପୁରୀ ସହରକୁ ରହିବ ବୋଲି କୁହାଯାଉଥିଲା, ତାହା ଏଥିରେ ପାଣିର ଗାର ହୋଇଛି ନା ପାଞ୍ଚସ୍ତରୀୟ ସୁରକ୍ଷା ଭିତରେ ଏଇ ଚୁଲି ଭଙ୍ଗା ଘଟଣା ଘଟିଛି, ତାହା ଏବେ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଯେତେ ସୁରକ୍ଷାକର୍ମୀ ରହିଛନ୍ତି ପୁରୀ ସହର ଭିତରେ, ସେମାନେ ଲୋକଙ୍କ ସାଙ୍ଗରେ ପ୍ରାୟ ସମାନ କହିଲେ ଚଳେ। ବାହାରୁ ଯେଉଁ ଲୋକ ରଥଯାତ୍ରା ବେଳକୁ ଆସିଥିଲେ, ସେମାନେ ଫେରିଗଲେଣି। ପୁରୀରେ ଯେତିକି ସୁରକ୍ଷାକର୍ମୀ ରହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ରହିଛନ୍ତି, ବିଭିନ୍ନ ବର୍ଗର ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଦୁର୍ଘଟଣା କିପରି ଘଟିଲା? କିପରି ଭାବେ ଗୁଣ୍ଡିଚା ମନ୍ଦିର ଭିତରେ 20ଟି ଚୁଲି କ୍ଷତିଗ୍ରସ୍ତ ହେଲା? କିଏ ତାକୁ ଭାଙ୍ଗିଲା, କ'ଣ କଲା? ସେଥିରେ ଜଗନ୍ନାଥ ମନ୍ଦିର ପୁଲିସ ଅଛନ୍ତି, ଓଡ଼ିଶା ପୁଲିସ ଅଛନ୍ତି, କେନ୍ଦ୍ରୀୟ ପୁଲିସ ଅଛନ୍ତି ଏବଂ ବିଭିନ୍ନ ଗୁଇନ୍ଦା ସଂସ୍ଥା ରହିଛନ୍ତି। ତା ସତ୍ତ୍ୱେ ଏ ପ୍ରକାର ଘଟଣା ଯେଉଁଟା ଘଟିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କୁହାଯାଇପାରେ। ନିଶ୍ଚିତ ରୂପେ ଦାୟୀ କରାଯାଇପାରେ ସରକାରଙ୍କର ଗୃହ ବିଭାଗକୁ ଏବଂ ଅନ୍ୟାନ୍ୟ ବିଭାଗକୁ। ଆଇନ ବିଭାଗ ଅଧୀନରେ ଶ୍ରୀମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିର ରହିଛି। ଗୁଣ୍ଡିଚା ମନ୍ଦିର ବନ୍ଦ କରାଯାଇଥିଲା, ତା ଭିତରେ ମଧ୍ୟ ଏ ପ୍ରକାର ଦୁର୍ଘଟଣା କିପରି ଘଟୁଛି? ଗୋଟେ ଖାମଖିଆଲି ଭାବରେ ସବୁବେଳେ ଜଗନ୍ନାଥ ମନ୍ଦିରକୁ ନିଆଯାଉଛି, ପୁରୀକୁ ନିଆଯାଉଛି, ଯାହାଦ୍ୱାରା କି ଯେଉଁମାନେ ଏ ପ୍ରକାର ଘଟଣା ଭିଆଉଛନ୍ତି ସେମାନଙ୍କର ଆହୁରି ଆତ୍ମବିଶ୍ୱାସ ବଢ଼ିଯାଉଛି। କାହିଁକି ନା ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ସେମାନଙ୍କ ଛାତି କୁଣ୍ଡମଟ ହେଇଯାଉଛି ଏବଂ ଗୋଟିଏ ଦୋଷ କରି ସେ ଅନ୍ୟ ଦୋଷକୁ ଆଗେଇ ଯାଉଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କାର୍ଯ୍ୟ। ସରକାରୀ କଳ ରହିଛି, ଶାସନ ରହିଛି, ଶାସନତନ୍ତ୍ର ରହିଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ କେବଳ ନୀରବ ଦ୍ରଷ୍ଟା ପାଲଟି ଯିବାକୁ ଶ୍ରେୟସ୍କର ମାନୁଛନ୍ତି। କୌଣସି ଦୋଷ ନିଜ ବିଭାଗକୁ ନେବା ପାଇଁ ଚାହୁଁନାହାନ୍ତି। ଏ ବିଭାଗ ସେ ବିଭାଗ ଉପରେ ଦୋଷ ଦେଉଛି, ସେ ବିଭାଗ ଏ ବିଭାଗ ଉପରେ ଦୋଷ ଦେଉଛି। ଯାହା ବି ହେଉ, ଏଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଚୁଲି ଭଙ୍ଗା ଘଟଣା, ସେ ଶ୍ରୀମନ୍ଦିର ଭିତରେ ହେଉ କିମ୍ବା ଗୁଣ୍ଡିଚା ମନ୍ଦିର ଭିତରେ ହେଉ, ଏହାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କେବଳ ଲୋକ ଦେଖାଣିଆ ଭାବେ ତଦନ୍ତ କରାନଯାଉ ଏବଂ ପୁଣି ଗୋଟେ ପାଗଳକୁ ଧରି ଖୋଜିକିରି ଅଣା ନଯାଉ ଯେ ସିଏ ଚୁଲି ଭାଙ୍ଗିଛି ବୋଲି କହିବ। ତେଣୁ ଏଥିରେ ସମସ୍ତେ ଯତ୍ନବାନ ହେବା ଦରକାର। ରାଜ୍ୟ ପ୍ରଶାସନ ଯତ୍ନବାନ ହୋଇ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଧନ୍ୟବାଦ, ନମସ୍କାର।